ବଡ଼ ଘୋଷଣା। କ'ଣ ରହିଛି ଅପଡେଟ୍ ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟ ଦବାଇ ଅଲ୍ ରିସେଟ୍ କରି ରଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, କ'ଣ ରହିଛି ଅପଡେଟ୍ ଜାଣିବା। ଛାତ୍ରଛାତ୍ରୀଙ୍କ ମାନସିକ ସମସ୍ୟାର ସମାଧାନ ଓ ଚାପ ହ୍ରାସ ପାଇଁ କାଉନସେଲିଂ କରାଯିବ। ବିଶେଷ କରି ଗ୍ରାମାଞ୍ଚଳରୁ ଏବଂ ବିବିଧ ସାଂସ୍କୃତିକ ପୃଷ୍ଠଭୂମିରୁ ଆସୁଥିବା ଛାତ୍ରଛାତ୍ରୀଙ୍କୁ ଆବଶ୍ୟକ ସ୍ୱତନ୍ତ୍ର ସହାୟତା ପ୍ରଦାନ କରାଯିବ। ଏଥିପାଇଁ ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ, ସମସ୍ତ ଉଚ୍ଚଶିକ୍ଷା ଅନୁଷ୍ଠାନରେ ହେବ ଷ୍ଟୁଡେଣ୍ଟ ସର୍ଭିସିଂ ସେଣ୍ଟର, ଏସ୍ଏସ୍ସି। ଏନେଇ ୟୁଜିସି ପକ୍ଷରୁ ଏକ ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି। ଜାତୀୟ ଶିକ୍ଷା ନୀତି 2020କୁ ଗୁରୁତ୍ୱ ଦେଇ ଏଣିକି ଦେଶର ସମସ୍ତ ଉଚ୍ଚଶିକ୍ଷା ଅନୁଷ୍ଠାନରେ ଏସ୍ଏସ୍ସି ସେଣ୍ଟର ପ୍ରତିଷ୍ଠା କରାଯିବ। ଏହି ସେଣ୍ଟରରେ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ବିଶେଷଜ୍ଞ ଓ କାଉନସେଲର ରହିବେ। କ୍ୟାରିୟର ଲକ୍ଷ୍ୟରେ ପହଞ୍ଚିବା ପାଇଁ ସେମାନଙ୍କୁ ଆବଶ୍ୟକ ମାର୍ଗଦର୍ଶନ କରିବେ। ବିଶେଷ କରି ସେମାନଙ୍କର ମନସ୍ତତ୍ତ୍ୱ, ଶାରୀରିକ ଶିକ୍ଷା, କ୍ରୀଡ଼ା, ମାନସିକ ସ୍ୱାସ୍ଥ୍ୟ, ସାମାଜିକ କାର୍ଯ୍ୟ ଆଦି କ୍ଷେତ୍ରରେ ଥିବା ଅଭିଜ୍ଞତାକୁ ଏସ୍ଏସ୍ସି ସେଣ୍ଟର ମୁଖ୍ୟ ନିଯୁକ୍ତିରେ ଅଗ୍ରାଧିକାର ମିଳିବ। ଏହି ସେଣ୍ଟରରେ ଅନଲାଇନରେ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ସେବାର କାଉନସେଲିଂ ସହ ମାର୍ଗଦର୍ଶନ ଦିଆଯିବ। ଏହି ସେଣ୍ଟର ଶିକ୍ଷାର୍ଥୀଙ୍କ ପରୀକ୍ଷା ଚାପଠୁ ଆରମ୍ଭ କରି କ୍ୟାରିୟର ଉନ୍ନତ ପାଇଁ ପିଲାଙ୍କୁ କାଉନସେଲିଂ କରିବ। ଛାତ୍ରଛାତ୍ରୀଙ୍କୁ ନିୟମିତ ବ୍ୟାୟାମ କରିବାକୁ କୁହାଯିବ, ଯେପରି ଭବିଷ୍ୟତରେ ମଧୁମେହ ଭଳି ରୋଗରୁ ଏଡ଼ାଇ ହେବ ସେଥିଲାଗି ଦୃଷ୍ଟି ଦିଆଯିବ। ଛାତ୍ରୀଙ୍କ ଆତ୍ମରକ୍ଷା କୌଶଳ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବ। ବିଦ୍ୟାର୍ଥୀଙ୍କୁ ଛାତ୍ରାବାସରେ ଜିମ୍ ଉପକରଣ ଆଦିର ସର୍ବନିମ୍ନ ବ୍ୟବସ୍ଥା ହେବ। ସମସ୍ତ ଶିକ୍ଷାନୁଷ୍ଠାନରେ ନିଶ୍ଚିତ ଭାବେ sports officer, physical fitness trainer କିମ୍ବା କୋଚ୍ ରହିବେ। ଏଥିଲାଗି ବିଭିନ୍ନ କ୍ରୀଡ଼ା ସଂସ୍ଥା, ଯୋଗ ପ୍ରତିଷ୍ଠାନ ଆଦି ସହ ଚୁକ୍ତି ସ୍ୱାକ୍ଷର ହେବ। AIIMS, NIMH, ANS, SVAS, IIRINPS ଭଳି ଜାତୀୟ ସ୍ତରୀୟ ପ୍ରତିଷ୍ଠାନ ସହ ବୁଝାମଣାପତ୍ର ସ୍ୱାକ୍ଷର କରାଯିବ, ଯାହାଫଳରେ ବିଦ୍ୟାର୍ଥୀଙ୍କୁ ସ୍ୱାସ୍ଥ୍ୟଗତ ସେବା ମିଳିବ। ବାସ୍, ଏହା ଥିଲା ଆଜିର ଲାଟେଷ୍ଟ ଅପଡେଟ୍। ଆଗକୁ ଏଭଳି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରି, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଦବାଇ ଅଲ୍ ସେଟ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁନି।